ନମସ୍କାର, ଆମ ଅତିଥି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏମିତି ଜଣେ ଅତିଥି ଯୋଡ଼ି ହୋଇଛନ୍ତି ଯିଏକି ଆଙ୍କରିଂ କ୍ଷେତ୍ରରେ ଓଡ଼ିଶାରେ ନିଜର ନାଁକୁ ଆଗକୁ ନେଇଛନ୍ତି। କେବଳ ଯେ ଓଡ଼ିଶାରେ ସେ ଅଟକି ଯାଇଛନ୍ତି ତା ନୁହେଁ, ପ୍ୟାନ୍ ଇଣ୍ଡିଆ ଇନଫ୍ଲୁଏନ୍ସର ହିସାବରେ ମଧ୍ୟ ସେ ଘରେ ଘରେ ପରିଚିତ। ଆମ ସହିତ ଆଜି ଅଛନ୍ତି ପ୍ରେରଣା ପ୍ରତୀକ୍ଷା। ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଓକେ ପ୍ରେରଣା, କେମିତି ଚାଲିଛି ବର୍ତ୍ତମାନ ସମୟରେ ଲାଇଫ୍?
ଚାଲିଛି, ବହୁତ ବଢ଼ିଆ ଚାଲିଛି। ସମସ୍ତଙ୍କ ଭଲ ପାଇବା, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସବୁକିଛି ବଢ଼ିଆ ଚାଲିଛି।
ଓକେ, ଆଙ୍କରିଂ ଫିଲ୍ଡରେ ଆପଣ ବର୍ତ୍ତମାନ ସମୟରେ ଖୁବ୍ ନାଁ କମେଇଛନ୍ତି, ତା ସହିତ ପ୍ୟାନ୍ ଇଣ୍ଡିଆ ଇନଫ୍ଲୁଏନ୍ସର। ଏ ଆଙ୍କରିଂ କରିବାର ଭୂତଟା କେବେଠୁ ଚଢ଼ିଲା ଆପଣଙ୍କ ମୁଣ୍ଡରେ?
ଆଙ୍କରିଂ କରିବାର କୌଣସି ଭୂତ ମାନେ ଚଢ଼ିଛି ବୋଲି ମୁଁ କହିବିନି। I always go with the flow. ତ ସମୟ ମୋତେ କରୁ କରୁ ଅନେକ କିଛି କରେଇଛି, ତ ତା ଭିତରୁ ଆଙ୍କରିଂ ମୋ ଲାଇଫ୍ର ଗୋଟେ ପାର୍ଟ। ତ ଆଙ୍କରିଂଟା କିଛି ଗୋଟେ ପ୍ଲାନିଂ ୱେରେ ଆରମ୍ଭ ହେଇନଥିଲା ଯେ ମୁଁ ଗୋଟେ ଆଙ୍କର ହେବି କି କ'ଣ। ମୁଁ ଗୋଟେ ଡାନ୍ସ ରିଆଲିଟି ଶୋରେ ଆସିଥିଲି। ଅନେକ ଜାଗାରେ ଏ କଥା କହିଛି, ଅନେକ ଜଣ ଦର୍ଶକ ବି ଏ ବିଷୟରେ ଜାଣିଛନ୍ତି। ମୁଁ ବେଶୀ ସେଟାକୁ ଆଉ ଷ୍ଟ୍ରେଚ୍ କରିବିନି। ତ ଗୋଟେ ଡାନ୍ସ ରିଆଲିଟି ଶୋରେ ଆସିଥିଲି, ସେଠି ସେମାନେ ପଚାରିଲେ ଯେ ଆଉ ସେଠି ଗୁନଗୁନ ଆଙ୍କରିଂ କରୁଥିଲେ, ଆଉ ସେଠି ଜଜେସ୍ ପଚାରିଲେ ଯେ ପ୍ରେରଣା, ତୁମେ ଗୁନଗୁନଙ୍କ ଭଳିଆ କରିପାରିବ କି? ତ ମୁଁ ସେଠି ଗୋଟେ ଜଷ୍ଟ ଗୁନଗୁନଙ୍କ ଭଳିଆ କରିବାକୁ ମୁଁ କହିବି ଗୋଟେ ଚେଷ୍ଟା କରିଥିଲି, ଏକ୍ଜାକ୍ଟଲି କରିଥିଲି ବୋଲି କହିବିନି, ଗୋଟେ ଚେଷ୍ଟା କରିଥିଲି। ସେଇ ଟାଇମ୍ରେ ସେମ୍ ଚ୍ୟାନେଲ୍ର କ୍ରିଏଟିଭ୍ ଟିମ୍ ଥିଲେ ସେଇଠି। ତ ସେମାନେ ଯେତେବେଳେ ନେକ୍ସଟ ରିଆଲିଟି ଶୋ ଲଞ୍ଚ କଲେ, ସେତେବେଳେ ମୁଁ ଆଜ୍ ଆଙ୍କର ଲଞ୍ଚ ହେଲି। ଆଣ୍ଡ ସେ ସମୟରେ ମୁଁ ବହୁତ ହି ଅଧିକ ୟଙ୍ଗ ଥିଲି, 10th ଷ୍ଟାଣ୍ଡାର୍ଡ଼ରେ ଥିଲି। ତ ଦ୍ୟାଟ୍ସ ହାଉ କି ମୋର ଆରମ୍ଭ ହୋଇଥିଲା କରିୟର ଆଜ୍ ଆଙ୍କର।
ଓକେ ପ୍ରେରଣା, ଫାର୍ଷ୍ଟ ଏକ୍ସପିରିଏନ୍ସ କେମିତି ଥିଲା ଯେତେବେଳେ ଫାର୍ଷ୍ଟ ଅନ୍ ଏୟାର ହେଲେ, ସେ ଟାଇମ୍ରେ ଏକ୍ସପିରିଏନ୍ସ କେମିତି ଥିଲା?
ଫାର୍ଷ୍ଟ ଯେତେବେଳେ ଅନ୍ ଏୟାର ହେଇଥିଲି, ମୁଁ ତ ଯେତେବେଳେ ଡାନ୍ସ କରୁଥିଲି ସେତେବେଳେ ବି ରିଆଲିଟି ଶୋ ଚାଲିଥିଲା, ତ ଲୋକମାନେ ଦେଖୁଥିଲେ, ଚିହ୍ନୁଥିଲେ, ଭଲ ପାଇବା ଦେଉଥିଲେ। ଆଣ୍ଡ ଯେତେବେଳେ ଆଜ୍ ଆ ଆଙ୍କର ମୁଁ ଅନ୍ ଏୟାର ହେଲି, ମୁଁ ଏବେ ସେଇ ସେମ୍ ଟିମ୍କୁ ଧନ୍ୟବାଦ ଦେବି ଯେ ସେମାନେ କେମିତି ମୋତେ ଟଲରେଟ୍ କରିଥିଲେ। ତ I am not that bad, ମୁଁ ବହୁତ ଖରାପ କରୁଥିଲି ବୋଲି କହିବିନି, କିନ୍ତୁ ମୁଁ ମାନେ ବହୁତ ଇମେଚର୍ଡ ଥିଲି। ଏବେ ଏବେ ସେ ଏପିସୋଡ଼ ଗୁଡ଼ା ମୁଁ ଦେଖିପାରେନି। ମୁଁ ଏତେ ଇମେଚର୍ଡ ଭଏସ୍, ଏତେ ମାନେ ଗୋଟେ ଅଦ୍ଭୁତ ପ୍ରକାର ମୋତେ ଏବେ ଲାଗେ କି ମୁଁ କହୁଥିଲି। ତେଣୁ ସେଇ ସେମ୍ ଟିମ୍ ମୋତେ ସେତିକି ଯୋଗ୍ୟ ଭାବିଥିଲେ, ସେ ଆରମ୍ଭ, ସେ ରିସ୍କ ସେମାନେ ନେଇଥିଲେ, ହୁଏତ ସେଥିପାଇଁ ଆଜି ପ୍ରେରଣା ପ୍ରେରଣା ହିସାବରେ ଅଗଣିତ ଦର୍ଶକଙ୍କ ପାଖରେ ପହଞ୍ଚି ପାରିଛି।
ଓକେ ପ୍ରେରଣା, ଯେତେବେଳେ ଆପଣଙ୍କୁ ଆପଣଙ୍କ କାମ ପାଇଁ ଆୱାର୍ଡ ମିଳେ, ସେତେବେଳେ କେତେ ବୁଷ୍ଟଅପ୍ ମାନେ ମିଳେ ନିଜକୁ?
ଆଉ ମଣିଷ ମାତ୍ରକେ ଲୋଭ ଟିକେ ମନରେ ସମସ୍ତଙ୍କର ଥାଏ। ଯଦିଓ ଆମ ବଡ଼ମାନେ ଆମକୁ ଶିଖେଇଛନ୍ତି, ଗୁରୁଜନମାନେ ଶିଖେଇଛନ୍ତି ଯେ କାମ କର୍ମ କରିଚାଲ, ଲୋଭ କୌଣସି ଫଳକୁ ଆଶା ରଖ ନାହିଁ, ଲୋଭ କର ନାହିଁ, କିନ୍ତୁ ଯେତେବେଳେ ବି ଗୋଟେ ମାନେ ଗୋଟେ ଆୱାର୍ଡ଼ ମିନ୍ସ ସେଟା ମୋତେ ଲାଗେ ମୋ ଲାଇଫ୍ର ଗୋଟେ ପ୍ରୋତ୍ସାହନ, ଗୋଟେ ଆକ୍ନଲେଜମେଣ୍ଟ ଯେ ମୁଁ ଭଲ କାମ କରୁଛି, ଆଗକୁ ଆହୁରି ଭଲ କାମ କରିପାରିବି। ଏମିତି ବି ଜୀବନରେ ମୋର ଅନେକ ସ୍ୱପ୍ନ ଅଛି ଯେଉଁଟାକି ଏବେ ଯାଏ ମୁଁ ପୂରଣ କରିନି। ବହୁତ କିଛି ଜୀବନରେ ମୋତେ କରିବାର ଅଛି। ତେଣୁ କରିକି ଗୋଟେ ଗୋଟେ ଆୱାର୍ଡ଼ ପ୍ରତି ମୁହୂର୍ତ୍ତରେ ମୋତେ ଗୋଟେ ଗୋଟେ ଆଉ ପାଦେ ଆଗେଇ ଯିବା ପାଇଁ ସେ ସାହସ ଦିଏ। ତେଣୁ ପ୍ରତିଟି ଆୱାର୍ଡ଼ ମୋ ପାଇଁ ବହୁତ ସ୍ପେଶାଲ।
ଓକେ ପ୍ରେରଣା, ଆପଣ ଯେ କେବଳ ଜଣେ ଆଙ୍କର ଆମେ ସେ କଥା କହିବାନି, ତା ସହିତ ପ୍ୟାନ୍ ଇଣ୍ଡିଆ ଇନଫ୍ଲୁଏନ୍ସର ମଧ୍ୟ। ଆପଣ କେମିତି ଲାଇନ୍କୁ ଚୁଜ୍ କଲେ, ଅର୍ଥାତ୍ ପ୍ୟାନ୍ ଇଣ୍ଡିଆ ଇନଫ୍ଲୁଏନ୍ସିଂ ଏମିତି ଆରମ୍ଭ କରିଥିଲେ କେମିତି ପ୍ରଥମେ ଆପଣ?
ସବୁକିଛି ଇଣ୍ଟରକନେକ୍ଟେଡ୍ ଆକ୍ଚୁଆଲି। ଯେତେବେଳେ ମୁଁ ମୋ ଏକାଡେମିକ୍ସ ସାରିଲି, ସେତେବେଳେ କୋଭିଡ଼ ହେଇଗଲା ସେ ସମୟରେ। ଆଣ୍ଡ ସେ ଟାଇମ୍ରେ ମୁଁ ଭାବିଲି ଯେ ମୁଁ କ'ଣ କରିବି। ତ ମୁଁ ଡିଜିଟାଲ୍ ମାର୍କେଟିଂରେ ମାଷ୍ଟର୍ସ କଲି। ଆଣ୍ଡ ସେତେବେଳେ ସବୁକିଛି ଅନଲାଇନ୍ ଆରମ୍ଭ ହେଇଗଲା। ମୁଁ ଅଫଲାଇନ୍ରେ ଜଏନ୍ କଲି, କିନ୍ତୁ ଅନଲାଇନ୍ ତାପରେ ହେଇଗଲା। ତ IMS Kolkata ରୁ ମୁଁ କମ୍ପ୍ଲିଟ୍ କଲି ମୋ ଡିଜିଟାଲ୍ ମାର୍କେଟିଂ। ତାପରେ ICTRDA ଦ୍ୱାରା ସର୍ଟିଫାଏଡ଼୍ ହେଲି। ତ ଡିଜିଟାଲ୍ ମାର୍କେଟିଂ ଯେତେବେଳେ କଲି, ମୁଁ ଡିଜିଟାଲି ଧୀରେ ଧୀରେ ସବୁ କାମ କରିବା ଆରମ୍ଭ କଲି। Now I have a group of five, ଯେଉଁଥିରେ କି ଯେଉଁ ଟିମ୍ରେ କି ଆମେ 7ରୁ 8ଟି କମ୍ପାନୀକୁ ଆମେ ହ୍ୟାଣ୍ଡେଲ୍ କରୁଛୁ। ଯେହେତୁ ମୋ କର୍ମ ବ୍ୟସ୍ତତା ଯୋଗୁଁ ମୁଁ ବେଶୀ କମ୍ପାନୀକୁ ବି ସମୟ ଦେଇପାରୁନି, ତେଣୁ କରିକି ମୁଁ ଯେତିକି ପାରୁଛି ସେତିକି କମ୍ପାନୀକୁ ମୁଁ ମାନେ ଆସାଇନ୍ କରିଛି। ତ ଧୀରେ ଧୀରେ ସେଇ ଥ୍ରୁରେ ହିଁ ମୁଁ influencer activity, influencer marketing is a part of sub part of digital marketing. ତ ଧୀରେ ଧୀରେ ମୁଁ ଇନଫ୍ଲୁଏନ୍ସର ମାର୍କେଟିଂ କ'ଣ ଜାଣିଲି। ଓଡ଼ିଶାରେ ବିଭିନ୍ନ ବ୍ରାଣ୍ଡସ୍ ପାଇଁ ଯେତେବେଳେ ଆମକୁ ମୋତେ ଅଫର୍ ଆସିଲା, ମୁଁ କହିଲି ଏଇଟା ଗୋଟେ କ'ଣ? ହଁ, ତ ଧୀରେ ଧୀରେ ତ ମୁଁ ଫାର୍ଷ୍ଟ ଭାବୁଥିଲି କି ଏଇଟା ବୋଧେ ଫ୍ରିରେ ହିଁ ହେଉଛି। ତାପରେ ପଇସା ଯେତେବେଳେ ଆସିବା ଆରମ୍ଭ ହେଲା, ଏବଂ ସବୁଠୁ ବଡ଼ ଉଦାହରଣ ମୁଁ କହିବି କି ଓଡ଼ିଶାରେ ଇନଫ୍ଲୁଏନ୍ସର ମାର୍କେଟିଂ ନିକଟରେ ଯେତେବେଳେ ଆମର ଇଲେକ୍ସନ୍ସ ହେଲା, ତ ଏଇ ବର୍ଷ 2024ର ଇଲେକ୍ସନରେ ଇନଫ୍ଲୁଏନ୍ସର ମାର୍କେଟିଂର ବହୁତ ଡିମାଣ୍ଡ ଥିଲା। ପ୍ରତିଟି ଦଳୀୟ ନେତାମାନେ ସେମାନେ ଚାହୁଁଥିଲେ ଯେ ଇନଫ୍ଲୁଏନ୍ସର ମାନେ ଆସନ୍ତୁ, ଆମ ପାଇଁକା କିଛି ଆକ୍ଟିଭିଟିଜ୍ କରନ୍ତୁ, କ୍ୟାମ୍ପେନିଂ କରନ୍ତୁ, ତାଙ୍କ ସୋସିଆଲ ମିଡ଼ିଆ ପେଜ୍ରେ ପୋଷ୍ଟ କରନ୍ତୁ। ତ ଦ୍ୟାଟ୍ସ ହାଉ କି ମୁଁ ଇନଫ୍ଲୁଏନ୍ସର ମାର୍କେଟିଂ ଏଇ ବର୍ଷ, ମାନେ ମୁଁ କହିବି 2 ବର୍ଷ ଭିତରେ ମୁଁ ଟିକେ ବେଶୀ ତା ବିଷୟରେ ଜାଣିଲି। ସମଗ୍ର ଭାରତ ବର୍ଷରେ ବହୁତ ଗୁଡ଼ିଏ ଏମିତି ବଡ଼ ବଡ଼ ପ୍ରପର୍ଟିଜ୍ ରହିଛି ଯାହା ପାଇଁକା ମୁଁ କାମ କରିଲି ଧୀରେ ଧୀରେ। ଅନେକ ଗୁଡ଼ିଏ ଏୟାରପୋର୍ଟସ୍ ପାଇଁକା ବାହାରେ, ଓଡ଼ିଶା ବାହାରେ ବି କାମ କରିଲି।
ତ ଧୀରେ ଧୀରେ ଇନଫ୍ଲୁଏନ୍ସର ମାର୍କେଟିଂ ଜାଣିଲି, ଭଲ ଭଲ ପ୍ରପର୍ଟିଜକୁ ଏକ୍ସପ୍ଲୋର କରିବା ବି ଗୋଟେ ଭଲ ଲାଗେ। ମୋ ପ୍ରଫେସନାଲ କ୍ୟାରିୟରରୁ ଯେତିକି ସମୟ ମିଳେ, ମୋର ଏ ପ୍ୟାସନ୍ଟିକୁ ଦିଏ। ଆମେ ସ୍ୱାମୀ ସ୍ତ୍ରୀ ବାହାରି ଯାଉ କୁଆଡ଼େ ଟିକେ ନୂଆ ବୁଲିବା ପାଇଁ।
ଓକେ।